ଜଗତସିଂହପୁର ଜିଲ୍ଲାର ସଦର ବ୍ଲକ ପଲାସୋଲ ପଞ୍ଚାୟତ ଶୋଭିହାଟ ଚାଉଳିଆ ଛକରେ ଶ୍ରୀ ଶ୍ରୀ ଶନିଶ୍ଚରାୟ ମନ୍ଦିରର 12ତମ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଏବଂ ଯଜ୍ଞ ଅନୁଷ୍ଠିତ ହୋଇଛି। ଉତ୍ସବ 5 ଦିନ ଧରି ଚାଲିଥିଲା। ହଜାର ହଜାର ଭକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭୁ ଶନିଦେବଙ୍କ ଦର୍ଶନ, ଯଜ୍ଞରେ ମଧ୍ୟ ଅର୍ଘ୍ୟ ପ୍ରଦାନ କରିଥିଲେ। ଏ ଅବସରରେ ଅଙ୍କୁରାଧିବାସ, କଳାସ ଯାତ୍ରା, ଅଗ୍ନି ସ୍ଥାପନ, ସୂର୍ଯ୍ୟ ପୂଜା, କୁଣ୍ଡ ମୁଣ୍ଡଲାଦି ପୂଜା, ଗୀତା ଯଜ୍ଞ, ଚଣ୍ଡୀ ଯଜ୍ଞ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁମାନେ ଶନି ଶିଳାରେ ତେଲ ଅର୍ପଣ କରି ଯଜ୍ଞରେ ଘୃତ ଏବଂ ନଡ଼ିଆ ପ୍ରଦାନ କରିଥିଲେ। ମାନସିକଧାରୀମାନେ ପୂଜାରେ ବସି ରହିଥିଲେ। ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ହୋଇଥିଲା ମନ୍ଦିର ପରିସର। ଦୋକାନ ବଜାରରେ ଭିଡ଼ ଲାଗିଥିଲା। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗାୟକ ବନମାଳୀ ପତିଙ୍କ ଅଧ୍ୟକ୍ଷତାରେ ବାଦୀପାଲାରେ ଗାୟିକା ରଶ୍ମି କୁମୁଦିନୀ ପଣ୍ଡା ଏବଂ ଗାୟିକା କାବ୍ୟ କଲ୍ଲୋଳିନୀ ଅମୃତା ସାମଲଙ୍କ ଦ୍ୱାରା ପାଲା ଅନୁଷ୍ଠିତ ହୋଇଥିଲା। ଭଜନ କୀର୍ତ୍ତନରେ କମ୍ପି ଉଠିଥିଲା ମନ୍ଦିର ପରିସର।
12 ବର୍ଷ ପୂର୍ଣ୍ଣ କରିବାକୁ ଯାଉଛି ଏବଂ 12 ବର୍ଷ, ଏହି 12 ବର୍ଷ ମଧ୍ୟରେ ଏ ଅନୁଷ୍ଠାନ 15 ତାରିଖରୁ ଆମର ଅଙ୍କୁରାଧିବେଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟିକାମାନଙ୍କୁ ନେଇ ଏଠି ଏକ ବାଦପାଲା ଅନୁଷ୍ଠିତ ହୁଏ। ଆଖପାଖ ଅଞ୍ଚଳର ବହୁ ଲୋକ ଆସି ଏହି ପାଲାକୁ ଉପଭୋଗ କରନ୍ତି ଏବଂ ଆଖପାଖ ସମସ୍ତ ଗ୍ରାମବାସୀମାନଙ୍କ କୋଳାହଳରେ ଏଠି ଏକ ଭକ୍ତିପୂତ ପରିବେଶର ସୃଷ୍ଟି ହୁଏ।
ଏଇଠି ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ଧରି ହେଲାଣି, 12 ବର୍ଷ ଧରି ହେଲାଣି। ଏଇଥରିକ ଯେଉଁ ଗୋଟିକ ହେଉଛି ଆମର ଶନିଶ୍ଚରଙ୍କର ମହାଯଜ୍ଞ, ଇଏ ସମସ୍ତ ଗ୍ରାମବାସୀଙ୍କର ଶନି ଦଶା ଖଣ୍ଡନ ଆଉ ଗ୍ରାମବାସୀଙ୍କର ରିଷ୍ଟକଷ୍ଟ ଖଣ୍ଡନ ପାଇଁ ଏ ଗୋଟାକ ହେଉଛି।
ପ୍ରତି ଶନିବାର ପ୍ରାୟ 1.5 ବର୍ଷ ହେଲା ଏଠିକି ଆସୁଛି। ଆଉ ଠାକୁରଙ୍କର ମହିମା ବହୁତ, ଯାହା ମନରେ ଭାବିଥବ ପ୍ରାୟ ତାହା ପୂରଣ ହେଇଯାଏ। ପ୍ରତିବର୍ଷ ବି ଏଇ ଯଜ୍ଞକୁ ମୁଁ ଆସେ, ଏଠି ପାଲା ଦେଖେ ଯାଏ, ଏଠି ବି ପ୍ରସାଦ ସେବନ କରାଯାଏ, ଏଠି ବହୁତ ବଢ଼ିଆ ଲାଗେ।
12 ବର୍ଷ ଭିତରେ ଅନେକ କିଛି ଜିନିଷ ଅଦଳ ବଦଳ ହେଇଛି, କିନ୍ତୁ ପ୍ରଭୁଙ୍କ ପାଖକୁ ଆସିବା ଏବଂ ପ୍ରଭୁଙ୍କ ଦର୍ଶନ କରିବା ଏଥିରେ ଆମର ତ୍ରୁଟି ମଧ୍ୟ ବିଚ୍ୟୁତ ହେଇନାହିଁ। ପ୍ରତି ଶନିବାର ଆମେ ଆସୁ, ଠାକୁର ପାଖରେ ମୁଣ୍ଡିଆ ପକାଉ ଏବଂ ଏଠି ଯେଉଁ ଯଜ୍ଞ ଅନୁଷ୍ଠାନ ହେଉଛି, ଏ ଯଜ୍ଞ ଅନୁଷ୍ଠାନ ହେଉଛି ଆମ ସନାତନ ଧର୍ମର ପରମ୍ପରା।
12 ବର୍ଷ ହେଲା ପୂଜା କରି ଆସୁଛି। ସେଥିରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ତାପରେ ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ଯଜ୍ଞ 12 ବର୍ଷ ହେଲା ଚାଲିଛି। ଏମିତି ଚାଲିବ ଆଉ ଆଗକୁ ଏମିତି ଉନ୍ନତିମୂଳକ କାମ ଚାଲିବ।